ମହିଳାଙ୍କ ସମ୍ମାନ ସୁରକ୍ଷା ପାଇଁ ଲଢୁଥିବା ସ୍ୱାତୀ କାହିଁକି ଚୁପ୍? ଦୁର୍ବ୍ୟବହାର ଘଟଣାରେ କାହିଁକି ଖୋଲୁନାହାନ୍ତି ମୁହଁ? ଚାପ ପଡ଼ିଛି ନା ପରଦା ପଛରେ ଆଉ କିଛି ଘଟିଛି? ନିଜ ସହ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆଣିଥିଲେ। ଦିଲ୍ଲୀ ପୁଲିସକୁ ଫୋନ କରି ଘଟଣା ବାବଦରେ ମଧ୍ୟ ଜଣାଇଥିଲେ। କିନ୍ତୁ ଘଟଣାକୁ 3 ଦିନ ପୂରିଥିଲେ ବି ମୌଖିକ କିମ୍ବା ଲିଖିତ ଆକାରରେ ସ୍ୱାତୀ ମାଲିୱାଲ କାହିଁକି ଅଭିଯୋଗ କରିନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ସେପଟେ ହରଡ଼ଘଣାରେ ପଡ଼ିଥିବା ଆପ୍ ଘଟଣାକୁ ସମ୍ଭାଳିବା ପାଇଁ ଯଥାସମ୍ଭବ ଚେଷ୍ଟା ଚଳାଇଛି। ସାଂସଦ ସଞ୍ଜୟ ସିଂ ସ୍ୱାତୀଙ୍କୁ ଭେଟିଛନ୍ତି। ତେବେ ଅରବିନ୍ଦ କେଜରିୱାଲଙ୍କୁ ସ୍ୱାତୀଙ୍କ ବାବଦରେ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା, ସେ ମାଇକ୍କୁ ଏଡ଼ାଇ ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ये जो पाप हो रहे हैं मुख्यमंत्री आवास में, इस पे अरविंद केजरीवाल का क्या कहना है? और चिंताजनक यह है कि जिस पे अरविंद केजरीवाल को कार्रवाई करनी थी, वो उनका जुड़वा भाई बनके अपराध में साथ-साथ घूम रहा है।
କେଜରିୱାଲଙ୍କ ସହ ନଜର ଆସିଲେ ବୈଭବ। ବିଜେପି ଉଠାଇଲା ପ୍ରଶ୍ନ। ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ସମସ୍ୟା ନେଇ ଆସିଥିବା ବେଳେ ଏବେ ସ୍ୱାତୀଙ୍କ ସହ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ ଦୁର୍ବ୍ୟବହାର ଦଳର ତଣ୍ଟିରେ କଣ୍ଟା ସାଜିଛି। ଏହାକୁ ବଡ଼ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ କେଜରିୱାଲଙ୍କ ସହ ଅଭିଯୁକ୍ତ ବୈଭବ କୁମାର ଏକାଠି ଦେଖାଯିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ।
कल रात को लखनऊ एयरपोर्ट पर अरविंद केजरीवाल, संजय सिंह और विभव तीनों एक साथ देखे गए। लखनऊ के एयरपोर्ट पर अरविंद केजरीवाल ने ये कार्रवाई की। सिर्फ धोखा देना, महिलाओं के सम्मान की झूठी बात करना, महिलाओं के अधिकारों के साथ धोखा करना, ये आम आदमी पार्टी का चरित्र है।
ପ୍ରଶ୍ନ ଉଠୁଛି, ସ୍ୱାତୀଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା ଯଦି ଦଳ ସ୍ୱୀକାର କରିସାରିଛି, ତେବେ କାହିଁକି ବୈଭବଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ନିର୍ବାଚନ ଭିତରେ ମାମଲା ଚପିଯିବ ନା ସ୍ୱାତୀଙ୍କୁ ମିଳିବ ନ୍ୟାୟ? ଅନ୍ୟପଟେ ଆକ୍ସନ ମୋଡ୍ରେ ଆସିଛି ଜାତୀୟ ମହିଳା କମିଶନ। ସମନ ଜାରି କରି ମେ 17ରେ ହାଜର ହେବାକୁ କହିଛି commission. Bureau report, Kanak news.